ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି କମେଣ୍ଟରେ କୁହନ୍ତୁ। ସାଙ୍ଗମାନେ, ଆଜି ଆମ ଗାଁରେ ହେବାକୁ ଯାଉଛି ମା ମଥୁରା ସ୍ଥିତ ମା ଦଣ୍ଡକାଳୀଙ୍କ ଯାତ୍ରା। ତ ସମସ୍ତେ ଭିଡ଼ିଓରେ ଯୋଡ଼ି ରୁହ। ଆଗକୁ କ'ଣ ହେଉଛି, କେମିତି ହେଉଛି, ସବୁକିଛି ଦେଖିବା, ପ୍ରୋସେସ୍ ଦେଖିବା, ଧୂଳି ଦଣ୍ଡ, ପାଣି ଦଣ୍ଡ ସବୁକିଛି ଦେଖିବା। ତ ସମସ୍ତେ ଯୋଡ଼ି ରୁହ। କେମିତି କ'ଣ ମାଆଙ୍କ ବିଧି କେମିତି ହୁଏ, କ'ଣ ହୁଏ, ସବୁକିଛି ଦେଖିବା। ସମସ୍ତେ ବି ଆସିବା ପାଇଁ ବି ଅନୁରୋଧ, ସମସ୍ତେ ଆସ, ବହୁତ ମଜା କରିବା। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ରହୁଛି, ନମସ୍କାର। ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ।
ନିଦ୍ରାରୁ ମଣିମାଙ୍କର ଆଜ୍ଞା ହୋଇଥାଏ। ଆସିଲା କଳା ଭାଙ୍ଗିଲା ଲୁହାର ବାଡ଼, ପିଇଲେ ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ବରସିଲେ ମକର ରାଣୀଏ। ଶ୍ରୀ କଳା ରୁଦ୍ରମଣି କି ଭଜେ, ଶ୍ରୀ କପିଳାସ କନ୍ଦରୁ ଯୋଗ ନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ।
ଋଷିପୁତ୍ର।
ହଁ।
କୁଆଡ଼େ ଆସିଲେ ସବୁ?
ମଣିମାର ସେବା କରିବାକୁ।
ମଣିମାର ସେବା ବହୁତ କଷ୍ଟ, କରିପାରିବନି?
ହଁ।
କରିପାରିବ?
ହଁ।
ଜାଣିଲ?
ହଁ।
ମଣି ମହାରାଜକୁ 12 ବର୍ଷ ହେଲା, ତାଙ୍କର ଦେଉଳରେ ଘଣ୍ଟ, କାହାଳି, ତାଳ କିଛି ନାହିଁ। ମଣିମା କଣ ଜାଣିଛ? ଗୋଟେ ତାଳ ତ କିଣିବାକୁ ପଇସା ନାହିଁ, ଗୋଟେ କରତାଳି ଦେବ।
ବତେଇ ଦିଅ।
ହଁ, ବତେଇବାକୁ ପଡିବ। ଆଉ କହୁଛ କରିଦବୁ? ଓ, ବତେଇଲେ କରିବ। ହଉ, ଦେଖ ଦେଖ। ଶ୍ରୀ କପିଳାସ
ଶ୍ରୀ କପିଳାସ କନ୍ଦରୁ ଯୋଗ ନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲେ ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମକର ଭଗବାନୀଏ। ଶ୍ରୀ କଳା ରୁଦ୍ରମଣି କି ଭଜେ, ଶ୍ରୀ କପିଳାସ କନ୍ଦରୁ ଯୋଗ ନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ।
ଋଷିପୁତ୍ର, ଦୋଷ ଦଣ୍ଡ ହେଲା କି? ଆଉ ଥରେ ଲାଗୁ ପଛକୁ।
ଶ୍ରୀ କପିଳାସ କନ୍ଦରୁ ଯୋଗ ନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ।
ଋଷିପୁତ୍ର, ଦୋଷ ଦଣ୍ଡ ହେଲା କି? ଆଉ ଥରେ। ହଁ। ଋଷିପୁତ୍ର, ଦୋଷ ଦଣ୍ଡ ହେଲା କି? ମଣ୍ଡାକ ଦେଖି ଛାଡ଼। ଜାଣିଲ, ତମେ ଯୋଉ ଝାଡୁ କଲ, ମଣିମାଙ୍କର ପାଟଣା ସବୁ ଖାଲ ଢେପ ହେଇଗଲା। ତାକୁ ସମତଲ କରିବାକୁ ପଡିବ।
ବତେଇ ଦିଅ। ବତେଇ ଦିଅ।
କେମିତି କରିବା ବତେଇ ଦେବି। ହଉ ଦେଖ।
ହ୍ୟାଲୋ।
ଶ୍ରୀ କଳା ରୁଦ୍ରମଣି କି ଭଜ ହେ, ଶ୍ରୀ କପିଳାସ କନ୍ଦରୁ ଯୋଗ ମଣିମାଙ୍କର ଆଜ୍ଞା ହେ।
ଦେଖିଲ ତ, ମଣିମାର ସେବା କଣ ସବୁ ଯାଉଛ କଣ? ସେବାର ମନ ଦିଅ। ଶ୍ରୀ
ଶ୍ରୀ କଳା ରୁଦ୍ରମଣି କି ଭାବେ, ଶ୍ରୀ କପିଳା ଜଗତରୁ ଯୋଗ ନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ। ଶ୍ରୀ କଳା ରୁଦ୍ରମଣି କି ଭାବେ, ଶ୍ରୀ କପିଳା ଜଗତରୁ ଭୋଗ ନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ।
ଋଷିପୁତ୍ର, ବହୁତ ଜଣ ହେଲା କି?
ହେଇନି।
ଆଉ ଥରେ ସିଆଡ଼େ।
ଶ୍ରୀ କଳା ରୁଦ୍ରମଣି କି ଭାବେ, ଶ୍ରୀ କପିଳା ଜଗତରୁ ଭୋଗ ନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ।
ହ୍ୟାଲୋ ଋଷିପୁତ୍ର, ବହୁତ ଜଣ ହେଲା କି?
ହେଇନି।
ଆରେ ପାଞ୍ଚ ସାତ ହୋଇ ତୋତେ ନେବେ ବହି ସମସ୍ତାନ ଭୂଇରେ ଦେବେ ରେ ଗଣାଇ। ଆରେ ଦୁଇ କଦଳୀ ଖଣ୍ଡ ଗନ୍ଧରେ ଯୌତୁକ ନେବେ ଶୈଳ ସ୍ଥାନରେ ଗୋମୟ ଲିପିବେ। ଆରେ ବନ୍ଧୁ ତ ବନ୍ଧୁରେ ଡକାଇ ଆଣିବେ ଲିଆ ତ ପଣା ଖାଇରେ ଗୋବିନ୍ଦ।
ସାରି ରାନ୍ଧିବା ତରକାରୀ। ଆସୁଛି ଗୋ, ମତେ ହଳିଆଣି ବୋଲି କିଏ। ଏ ନନା, ଆସୁଛି ଗୋ, ମତେ ହଳିଆଣି ବୋଲି କିଏ ଡାକୁଛି ଗୋ, ମତେ ହଳିଆଣି ବୋଲି କିଏ। ନାଇନି ମୁଡ଼ି ସାରି ବୋଲି ସେ ମୁହଁ ମୋଡ଼ି। ହଁ, ତାଙ୍କେ ଉପରେ ଶୋଇଥିଲେ।
କଥାଟା ଏମିତି ନଦା ନଦିକିରି କୁହ ନା। ଦି ମହଲା ଘର ଦେଖିଲ କି କାର? ଆଉ କଣ?
ହଁ, ଦେଖିଛି।
ନାଇଁ ରେ, ମୁଁ ତଳ ଘରେ ଶୋଇଥିଲି ଆଉ ତାଙ୍କ ଉପର ଘରେ ଶୋଇଥିଲି।
ଆଲୋ, ତୁ ତଳେ ଶୋଇଥିଲୁ, ସିଏ ଉପରେ ଶୋଇଥିଲା।
ଜମା ପରା ଉପରେ ପଳେଇଲେ। ଉଠେଇକି ସିନା ମତେ କହିଥିଲେ ମୁଁ ଜାଣିତି।
ହଁ, ହେଲେ ସିଏ ହଁ ମାରିଥିଲା, ଭୋକ ହେଲାଣି ବୋଲି କହୁଥିଲା।
କହୁଥିଲେ?
ହଁ।
ହଇ କି, ମୁଁ ତ ସେ ନୂଆ ଗାଁ, ସେ ତ ପାଖ ପାଖ ଗାଁ ନୁହଁ କି?
ହଁ।
ସେଟା ସବୁ ଯାକ ବୁଲି ବୁଲି ଆଇଲିଣି, କୋଉଠି ଦେଖୁନି। ହଁ, ସିଆଡ଼େ ଯାଇନି ବାପା, ଏ ହୋଟେଲ ତଳ ଆଡ଼େ ଯାଇଛି। ହଁ।
ଏଇ ତଳେ?
ହଁ।
ଏ ଝରଣାରେ ବାଇଛି।
ଝରଣାରେ?
ହଁ।
ହଇ ଯେ, ମୁଁ ଝରଣା ତଳେ ଦେଇକିରି ଆଇଲି।
ଝରଣା।
ଖାଇ କିଏ? ଏ ସାହୁକାରେ, ଏ ସାହୁକାରେ, ତମର ତଳ ବିଲରେ ପଡ଼ିଯାଇଛି କି ନଙ୍ଗୁଳଟା? ତଳ ବିଲରେ ତମର ପଡ଼ିଯାଇଛି?
ଆମର ନାହିଁ, ଏ ସେ ନଙ୍ଗଳ କାଟୁଛି। ଆଉ ଏ ଝରଣାରେ ବାଇଛି, ଯ ଶୋଇଥିବ ଗଛ ମୂଳେ, ଡାକ।
ଅଏ ନାଥ।
ନନା ରେ, ଏ ନନା, ଏ ନନା, ଏ ନନା, ସାହୁକାରେ,
ଗୋଡ଼। ଆମ ଏତେ କଷ୍ଟ କରି ତମକୁ ଡାକି ପାରୁନ।
ପିଲାରେ।
ଏ ନନା, ଏ ପ୍ରସାଦ ନନା, କୋଉଠି ଅଛୁ ବାହାରେ? ମୋ ବୋଉ ମତେ ଗାଳି ଗଲା।
ଏ
ନନା, କୋଉଠି ଅଛି ରେ? ମୋ ମା ଠକି ଠକି ହାଲିଆ ହେଲାଣି।
ବୁଲାବୁଲି କରି ଆସିଛନ୍ତି।
ରାତିକି ଦବ
କାଲି ଏ ନନା କଣ ହେଇଯାଇଥିଲୁ?
ରାତିକି ଦଉନି ପୁଅ।
କାଲି ଟିକେ ଗଣ୍ଡଗୋଳ ହେଇଯାଇଥିଲି, ବୁଝିଲ? କାହିଁକି କହିଲ, ମୁଁ ତ ସନ୍ଧ୍ୟାରୁ ସବୁବେଳେ ଟିକେ ନ ପଡ଼ିଲେ ରହିବିନି। ମୋତେ ଟିକେ କ'ଣ କ'ଣ ଲାଗିଲା, ଟିକେ ପିଇଦେଲି। ଯେମିତି ପିଇଦେଲି, ସେ ଗଲା, ମୋତେ ପର୍ବ ଦେଖେଇଲା। ହଁ, ଯେତେବେଳେ ପର୍ବ ଦେଖେଇଲା କି ଗଣ୍ଡେ ଥୋଇଦେଲି। ହଁ, ଘରେ ଘରେ।
ଏ ନନା।
ହଁ।
ଏଠି ବୁଲି ବୁଲି ତାର ପୁଅ, ରାତିକି ଆଉ ଯାଉନି ଖଟ ତଳେ।
ଗୋଡ଼ ହାତ ଧରିଲା ସିଏ।
ବୋଉ ବୋଉ ଖାଇଲୋ। ଏ
କୋଉଠି ଅଛନ୍ତି ନାକି? କୋଉଠି ଅଛନ୍ତି?
ବୋଉ ବୋଉ ଖାଇଲୋ।
ଏଇ ଇଆଡ଼େ ଅଛନ୍ତି।
କଣ କିଏ ପତଳାରେ ତଳେ ନେଲି ପଳେଇଲେ।
ବାଉଁଶିଆ ଗାଁ ମୁହଁରେ ପକେଇଦେଲେ କି ସଞ୍ଜବେଳୁ ପୁଡା, ସେଟା ଯୋଗୁ ସବୁ କିଳା।
ହଉ, ଏତେ ଲେଟ୍ କଣ କଲୁ?
ଲେଟ୍। ଏତେ ଲେଟ୍ କିଏ?
ହଁ, କଣ ଏତେ ଲେଟ୍?
ତମେ ସିନା ଅଣ୍ଡ୍ରା ଲୋକ, ହଳଦା ଧନ ଧରି ପଳେଇ ଆଇଲ। ହଇ କିଏ ମା ମାଉସୀ, ଅଣ୍ଡ୍ରାଟା ହଳଦା ଦୋଷ ଦେଲା, ବିଲକୁ ପଳେଇଲା। ମୋର ଆଉ କିଛି କାମ ନାହିଁ। ସକାଳୁ ସକାଳୁ ଉଠିଲି, ବାସି ପେଟି କଲି, ଗୁହାଳ ଗୋବର କାଢିଲି, ପାଣି କାଞ୍ଜି ଆଣିଲି, ରାନ୍ଧିଲି ବାଢ଼ିଲି, ପିଲାଙ୍କୁ ଖାଇବାକୁ ଦେଲି।
କାମ ଅଛି? ଆଉ କଣ କାମ ଅଛି?
ଶେଷ ତ ତମକୁ ଖାଇବାକୁ ଆଣିଛି। ଆଉ କଣ?
ହଇଲୋ, ଏଇଟା ନୂଆ କଥା କି? ତୁ ତ ଘରେ।
କାହିଁକି ଏତେ ଲେଟ୍ ହେଲା?
ହଇ କି ସେ ଯୋଉ ମୋଚିରାମ ବେହେରାକୁ ଜାଣିଛ ତ?
ମୋତିରାମ ବେହେରା ମୋର ଟିକେ ଖିଆଲ।
ଆଉ ସରୋଜ ବିଶାଳ ଜାଣିଛ?
ସରୋଜ ବିଶାଳ ଜାଣିଛ?
ତାଙ୍କର ଟିକେ ହେତୁ ହଉଛି ଆଉ।
ହେତୁ ହେଇଛ ତ?
ତାଙ୍କଠୁ ତ ନେଇଥିଲେ ମୋଟା ଆକାରରେ ପଇସା।
ହଁ।
ତାଙ୍କରୁ ଯୋଉ ଟଙ୍କା ଆଣିଥିଲ, କାଶ୍ମୀର ଗଲା
ଟଙ୍କା ହଁ, ମୋର ୟାଦ।
ମୋ ସାନ ପୁଅ ଜନ୍ମ ହେଲା ଆଡୁ। ହଁ।
ବୁଝିଲ?
ହଁ।
ତାଙ୍କର ଆଜି କହିଲେ ଆମର ଦଣ୍ଡ ନାଟକ କରୁ।
ହଁ। ହଁ।
ଆଉ ତୋ ଘଇତା ଟଙ୍କା ନେଇକି ସୁଝିଲାନି, ଆଉ ତୁ ଆଜି ଦବୁ ପଚାର।
କଣ?
ହଁ, ଦବୁ ଟଙ୍କା ଯିବୁ।
ତାଙ୍କ ଘରକୁ ଯାଇଥିଲୁ ନା ଆମ ଘରେ କହିଲା?
ତାଙ୍କ ଘରକୁ ଯାଇଥିଲି।
ତାଙ୍କ ଘରକୁ ଯାଇଥିଲୁ?
ମୁଁ ଦାଣ୍ଡରେ ଆଉଥିଲି, ତାଙ୍କେ ମତେ ଝିକି ନେଇ ତାଙ୍କ ଘରକୁ ନେଇଗଲେ।
ଘରକୁ ଘିନିଗଲେ?
ହଁ।
ଟଙ୍କା କେଉଁ କଥା କହିଲୁ?
ଟଙ୍କା ହଇ କି କେତେ ଟଙ୍କା ଆଣିଥିଲେ କି?
ମୋର
12,000 1200 500 କେତେ 53 ଟଙ୍କା, 53 ଟଙ୍କା।
12,000 1200।
ହଁ।
ହେଲେ 13,700 କିଲୋ।
700। ଆଜ୍ଞା, ମୁଁ ଜାଣୁଛି କି?
ହଁ, ହେଲା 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 ହେଲା। ହଁ, ନା ଧରି ଆହୁରି। ହଁ, ଆଚ୍ଛା, ଟଙ୍କା କଣ କହିଲେ ବୁଝିଲ? ଆକୁ ଆଉ ମୋ ଘରେ ରଖିବିନି। ଜାଣିଲ, ଆକୁ ବାଡ଼ିକିରି ମୋ ଘରୁ କାଢିଦେବି।
ସତେ କି?
ହଁ।
ସତେ?
ଆଲୋ, ସେବା କରିବା ନା।
ଶୁଣୁ ଶୁଣୁ ବାପୁ, ଶୁଣୁ, ଏତେ କଳହ କରିବା ଦରକାର କଣ ଭଗବାନ କହିଲେ ଜାଣିଛ ନା?
କି କଣ? ହଁ।
ଏମିତି ଭୁଲ କାମ କରେ ସ୍ତ୍ରୀ କି ନ ଯିବ ପର, ସ୍ତ୍ରୀ କି ନ ଯିବ ପରତେ, ମାରିବ ଝାଡ଼ା ପ୍ରସିରା ହେଲା ପର୍ଯ୍ୟନ୍ତ ଯେବେ ବୋଲିବ ମଲି ବୋଲି ଆଖିରେ ଦବ।
ହଁ। ସରୁବାନି।
ହଁ, ବାଡ଼ି।
ମୋ ଘରୁ ସବୁ ବାହାର। ମତେ କହିଲେ ଯା ସେ ଘରୁ କଣ ଆଣିବୁ। ଯେତେବେଳେ ଗଲି ମତେ ଚାବି ପକେଇଲେ। ସେଇଦିନ ମୋର ସ୍ତ୍ରୀର ପାଦ ଧରିଥିଲି। ଏ ସଂସାରରେ ଯେତେ ଭାଇ ବନ୍ଧୁ ଯେତେ ଅଛନ୍ତି, ପ୍ରଥମରେ ସ୍ତ୍ରୀର ପାଦ ଧରିଲେ ତାକୁ ଅନ୍ନ ପାଣି ମିଳିବ, ନହେଲେ ମିଳିବନି।
ଏ ବୋଉ ଚାଲ ନନା ହେଲାଣି, ଏ ବୋଉ ନନା ନା ଚା ଚା ପଳେଇ ଚା।
ହଇଲୋ ନାନୀ, ମୋ ପିଲାଟା ଭୋକେଲାଣି, ମୁଁ ଟିକେ କ୍ଷୀର ଦେଇକିନା ଆଉଛି।
ତୋ ତ ଖାଲି ସଂସାର ପିଲା ପାଇଛ କି ଜମା ପିଲା ପାଇନି।
ଆଉ ପିଲାଟା ଖାଲି କାନ୍ଦୁଛି, ଆଉ କଣ କରିବି?
ସାଗରେ।
ଆରେ ଏ ପୁଅ।
ହଇଲୋ।
ଆ ଖୁଆଇ ଦେ ଟିକେ।
ଦିଟା।
ଦିଟାରେ ଆଣିଛି। ଆଁ? ମୁଁ ନାଇଁ କରିଥିଲି ପରା। ଏ ନାଇଁ, ଏ ତମକୁ ମୁଁ ନାଇଁ କରିଥିଲି ପରା। ଆଁ? କଥାରେ ଅଛି ପରା, ଏ ଯୋଡ଼ା ମାଇ ପରା ଘଇତା ପଖାଳ ଖାଇବୁ ତପତ ଖାଉ ବେଳ ଥାଉ ଥାଉ ପଇସା।
ହଁ। ଠିକ କଥା ଯେ।
ତମେ ତ ହଟିଲ।
ଶୁଣୁ।
ମାଇପ ଆଣିଲ।
ହଁ।
ଗୋଟା ଆଣ ଯାଇ ସମ୍ଭାଳିବ।
ତୁମାର କ୍ଷୀର ହଉନି।
ବିନ୍ଦ ଫିଟିଲାନି ବୋଲି ତ ଘଇତା ମତେ ଆଣିଲା।
ନାଇଁ କଲା କିଲୋ? ତୁ ପିଲା ପାଇଛ ମୁଁ ଜାଣିଛି।
ଭୂମିରେ ଆଣ୍ଟ ସବୁବେଳେ ଖାଲି ଘଇତା କେତେ ଦେଲୁ ସେମାନେ ହାତରେ କରି କୋର୍ଟରେ ମାରିଲୁ।
କ୍ଷୀର ଟିକେ ଦେବିନି? ହଁ, ହଉ।
କାହାକୁ?
ବେଶୀ କହୁଛୁ।
ବୁଢୀ ହେଲୁଣୁ, ଠିଆ ଘଣ୍ଟା ପକେଇ ଛାଇ ହଁ, ଭଲ ଲୋକ ନୁହେଁ।
କରିଗଲେ କିରି କଣ ମାଇପ ମତେ ସାଧ୍ୟ କରୁଛ।
ଜଣେ ସାଧ୍ୟ କରୁଥିଲ, ଜଣେ ସାଧ୍ୟ କରୁଛି। ବିନ୍ଦ ଫିଟିଲାନି ରକ୍ତକ୍ଷର ମାଇପ ଝିଅ ପୁଅ ଟା ଖାଇ।
କା ଖଟରେ ଶୋଉଥିଲ ରାଣ୍ଡ?
ମୋ ବାପା ଦେଇଥିଲା କି? ମୋ ବାପା ଦେଇଥିଲା କି?
ସବୁ ଚୋପେଲା ଗୋଷ୍ଠୀ।
ମୋ ବାପା କୁଲା ଦେଇଥିଲା, ଛାତୁଡ଼ି ଧରି ସୁଦ୍ଧା ଟିକିଲି ଲଗାଇ ଦେଇଥିଲା।
ତୁ ଗ୍ୟାସ ଆଣିଛୁ କିଲୋ ରାଣ୍ଡ?
ଗ୍ୟାସ ଆଣିଲେ ମୋ ବାପା କାଠ ଦେଇଥିଲା, ମୋ ବାପା ଚୁଲି ଦେଇଥିଲା। ରକତ ଖିଆର ମାଇପ ଝିଅ। ହଁ।
ହେଲା ହେଲା ହେଲା, ଏ ଶୁଣ।
ଇଂଲିଶ ଗାଳି ଖାଲି।
ଆକୁ ନାହିଁ, ସେ ବଡ ମାଇପ ତ ପେଦି ବଡ ଇଆର ଝିଅ ମାଇପ ସିଏ ସେ ରାଣ୍ଡରେ ଯୋଉ ଗାଇଲା।
ହଇଲୋ, ଏ ରାଣ୍ଡ ଆଣ୍ଠୁଗୁଡି, ମୋ ଘଇତାକୁ ଏତେ କହିଲୁଣି କଣ ପାଇଁ?
ଆଇଲ।
ତୁ ମୋ ଘଇତାକୁ ସକାଳ ପହରୁ ତ ଡାକିଛୁ, ମୋ ଘଇତା ତୁଲେ ତୁ ତାର କିଅଣ କରୁଛୁ?
ରାଣ୍ଡ କିଅଣ ପୁଷ୍ପା କାଣ୍ଡେ କହିଲା
ମୋ ଘଇତା ମତେ କହିବନି କିଲୋ?
ପାହାନ୍ତିଆ ପିଲା ଦେଲାଣି।
ମୋ ଘଇତା କହିବନି କିଲୋ? ରାଣ୍ଡ ଆଣ୍ଠୁଗୁଡି ପୁଅ ଘଇତା ଖାଇ ରକତ ଝିଅ ମାଇ ପତ ଦାନ୍ତରେ ଚଟଣି ନଡ଼ିଆ।
6 ବର୍ଷରେ 7ଟା ପିଲା କରିକି
ରାଣ୍ଡ ପୁଅ ଘଇତା ଖାଇ
ତାତ ପିଣ୍ଡ ଫିଟିଲା।
ତୋର ଠିକ ଥିଲା। ଆସ ଆସ, ଖାଇବା ଆସ। ଏ ରାଣ୍ଡ ତୁଲେ କାହିଁ ଲାଗୁଛ? ଏ ରାଣ୍ଡ ତୁଲେ କାହିଁ ଲାଗୁଛ? ଏ ରାଣ୍ଡ ତୁଲେ ନାଗିଲେ ଭଲ ଲାଗେ। ହଇଲୋ ବେଥାଇ, ଧର ଧର ତ।
ଆଲବୋ କାନ୍ଦନା ଆ ଖାଉଆ।
ଆଜି ରୋଷେଇ କଲା ବେଳେ ବିଷ ଦେଇ ତଣ୍ଟିରେ ପକେଇ ଦେଇ ଗୋଡ଼।
ହଉ ଆଲୋ, ହଁ।
ଆଲୋ, କାଳିଆ ବୁଢୀକି କିଏ ନଉନଥିଲା, ତମ ଘରେ ଆଣିଲା। ତମ ଯୋଗୁ ସବୁ ବୁଝିଲା। ଦିନେ ତାରକୁ ଦିନେ ମୋର କର ପାଳି କରିକିରି ଘରଟା ପାଳି କୁହାଇଥିଲା, ସବୁ ଛାଡ଼ିଦେଲା।
ବସ।
ଆଜ୍ଞା, ଦାନ୍ତ ଘଷା।
ହଁ, ଦାନ୍ତ ଘଷା।
ଦେଖୁଛ ଆଜ୍ଞା, କଳି କରିକିରି।
ହଇଲ। କି ଦାନ୍ତ ନା?
ଏଇଟା ମୁତୁରି ଦାନ୍ତ କାଠି।
ମୁତୁରି ନା?
ହଁ, ମୁତୁରି।
ଏଟା ତ କଟକ ନା ଅଛି ଆଉ।
ଆଉ କଟର ହେଇନି କି ମୁତୁରି ଦାନ୍ତ କାଠି? ହଁ।
ହଁ, ଠିକ। ଏଇଟା ଓଦା ହେଲା କେମିତି ଆଉ?
ହଁ କି?
ହଁ?
ଓଦା ହେଲା କେମିତି? ଭାଇନା, ମୁଁ ଖଟିରେ କେତେ ବର୍ଷ ହେଲା? 12 ବର୍ଷ ହେଲା ତ, ବୁଝିଲ? 12 ବର୍ଷ ହେଲା ଯୋଉଠି ମୁଁ ପିସା କରିନଥିଲି କି, ସେଇଠି ତ ଜଇ ଦେଇଥିଲି ଆଉ।
ହେଲେ ବଡ ବୁଦ୍ଧିମାନ ମାଗିଲେ ନାହିଁ।
ବୁଦ୍ଧି ପରା ଘରୁ ବାହାରି କାଢୁଛ ନା।
କିଏ କହୁଛୁ?
ଦେଖିଲ ଅପା ଖସେଇଛି ଦେଖିନି, ଦେଖୁନ ଚାରି ପେଡିଆ ସମାନ ଫାଟି ଫାଟିକିରି ଅଛି। 12 ବର୍ଷରେ ଖସେଇଛି ଆଉ ଦାନ୍ତ ଭାଟି ଆଉ।
ମୋ ଭାଇନା, ମୋ ଘଇତାର ଅଛି କି ନାହିଁ ମୁଁ ଜାଣିଛି। ତାର ତ ଦାନ୍ତ ଗୋଟେ ଦାନ୍ତ, ଆଉ ଚାରିଟା ଗୋଟେ ଗୋଟେ କରିଦେବ।
ହଉ, ତମେ ଆଉ
ଚାରିଟା କଥା ତ ଦେଖୁନୁ। ଆନ ଏ ରାଣ୍ଡକୁ କହିଲେ ସେ ରାଣ୍ଡ ବାଧି ଆଉ। ହଁ।
ଗଣ୍ଡଗୋଳ କରନା, ମୁଁ ଦିଟା ଏକାଥରେ ହଉଛି। ହଁ।
ମୋ ବୋଉର ଆଗ।
ଯାହାକୁ ଆଖ ଆଣିଛ ତାର ଆଗ।
ଆଖ ଆଣିଲା ବେଳେ ତୁ କଣ ମୁଣ୍ଡି ଗଲ? ମୋ ବୋଉର ଆଘ, ମୋ ବୋଉର ଆଘ,
ମୋ ବୋଉର
ଆରେ ବଡ ଜ୍ଞାନ କଥା, ବଡ ଜ୍ଞାନ କୋଷ୍ଟିଆ ବୋଲେ।
ମୋ ବୋଉ।
କେତେବେଳେ ମୋ ସଉତୁଣୀକୁ ତମେ କି ଦିଆଛ ଦାନ୍ତ କାଢି ଯାକ ପକଉଛ?
ତମେ ଖଟର କରି ଠିଆ ହେଇଗଲ।
ଭଲ ପାଉଛ ଜାଣି।
ମୋତେ ଭୋକ ହେଲାଣି ତ।
ଯାହା ହଉ ତମେ ଦାନ୍ତ
ଥୋଇଲା। ହଁ, ମୋ ମୁଣ୍ଡରେ ନାହିଁ।
ଆଉ କାହା ମୁଣ୍ଡରେ?
ମୁଣ୍ଡରେ ଲଗେଇଥିବ।
ମୋ ମୁଣ୍ଡରେ?
ହଁ, ହେଲାନି, ଆଉ ଗୋଟେ ଜାଗାରେ ଥୋଇଲା। ନା। ହେଲା।
ଆଉ ଟିକେ ଡାକିଦେଇ ପଳବ, ମଣିମାର ମୁଠି ହଉଛି ବାଜାଣ୍ଡି ଦାଣ୍ଡକୁ କାଢିବନି କି କାନ୍ଦି କାନ୍ଦି ଯିବ, ଟିକେ ଡାକିଦେଇ ପଳବ।
ନାଇଁ, ତମେ ସେ ପଥର ବୋଲି ମାଗିଲି ବାହାନ କି?
ନାଇଁ, ମୁଁ ମାଗିତି ପାର ନାହିଁ।
ବୋଲେ ଦିନେ ମାଗିତି ବାହାନ ଗଲା ଜାଣିଛ ନା, ଗୁରୁ ସେ ବାଟରେ ଯାଉଛନ୍ତି। ଗୁରୁ ସେ ଘର ବସ୍ତାରେ ସିଏ କଣ ପୋଡ଼ ହଳ ହଉଛି।
ବଢିଆ ଗୁଡ଼ା।
ଶ୍ରୀ କଳାରୁଦ୍ର ମଣିକି ଭଜ ହେ।
ହଁ।
ତମେ କିଏ?
ମୁଁ ଯାହା କହୁଛି, ମୁଁ ଭଲରେ ଡାକିବି, ତମେ ସମସ୍ତେ ଶୁଣିବ।
ଭଲ।
ଆଜି ଡାକିବି, ଆସରେ ଭାଇ।
ଆରେ ବୁଢୀ
ନାଁଟା ମଲ୍ଲି।
ସେ ତୋର କଣ? ମୋର ମୋ ନାଁଟା ଜାଣିନୁ? ନେଟେଙ୍ଗା।
ଗାଁଟା ନା?
ଗାଁ ତ ନେଟେଙ୍ଗା, ମୋ ନାଁ ଚମ୍ପା।
ଚମ୍ପା, ମଲ୍ଲି ଚମ୍ପା।
ଆଉ ରହିବ ସୁପା ହେରିକା ପାଖରେ। ସୁପା ହେରିକା ପେଲଉଛନ୍ତି।
ଆରେ। ଡାକିଲେ ହାଇଲାଇଟ୍, ମତେ ଡାକିଲେ ମୁଁ ପଳାନ୍ତି। ଶେଷ ଜାଣି ଜାଣି ପଳଉଛି। ନିଅ ନିଅ, ଏ ଏ ଏ, ହଁ, ଇଏ ଜାଣି ଜାଣି ପଳେଇଲା। କଣ?
ରାଜଘର ପଡ଼ିছে କିରେ?
ହଁ।